ଆମେ ଆଜି ଏକ୍ସରସାଇଜ 5Aର ଗ ବିଭାଗ ଦେଖିବା। ଗ ବିଭାଗ ସବୁ ଅଛି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। ଆଚ୍ଛା, ତା ଭିତରେ କେତେ ଗୁଡ଼ାକ ଟେକ୍ନିକ୍ ତୁମ ପାଇଁକା ରଖିଛି ମୁଁ। ବହୁତ ଟେକ୍ନିକ୍ ରହିଛି ତା ଭିତରେ। ମୁଁ ଯେତେବେଳେ ଏକ୍ସପ୍ଲେନ୍ କରିବି, ସେ ଟେକ୍ନିକ୍ ଗୁଡ଼ାକ ତୁମେ ସବୁ ମନେ ରଖିବ। ଓକେ, ତେଣୁ ବର୍ତ୍ତମାନ ଦେଖ, ଗ ବିଭାଗର ଯେଉଁ ଆମର ତ କ ଖ ଦୁଇଟା ବିଭାଗ ସରିଥିଲା ଗତ ଭିଡ଼ିଓ ମାନଙ୍କରେ। ଆଜି ତୁମେ ଦେଖ, ଗ ବିଭାଗର ପ୍ରଥମ କ୍ୱେଶ୍ଚିନ୍ ହେଲା 8 ନମ୍ବର। ଏକ ବଗିଚାରେ ଥିବା ଗଛମାନଙ୍କର ଉଚ୍ଚତା ନିମ୍ନ ସାରଣୀରେ ଦିଆଯାଇଛି। ଆଚ୍ଛା, ଗଛମାନଙ୍କର ଉଚ୍ଚତା ଆମକୁ ସାରଣୀରେ ଦିଆଯାଇଛି। ଗଛ ଗୁଡ଼ିକର ମାଧ୍ୟମାନ ଉଚ୍ଚତା ସେଣ୍ଟିମିଟରରେ ନିର୍ଣ୍ଣୟ କର। ତେଣୁ ଆମକୁ ତ ଉଚ୍ଚତା ଯେଉଁ ମାଧ୍ୟମାନ ବାହାର କରିବାରେ ଦୁଇଟା ମେଥଡ଼ ଆମେ ଜାଣିଛେ। ଗୋଟେ ହେଉଛି ସର୍ଟକଟ୍ ମେଥଡ଼, ଆଉ ଗୋଟେ ହେଉଛି ଷ୍ଟେପ୍ ଡେଭିଏସନ୍ ମେଥଡ଼। ତାର ଗୋଟେ ହେଉଛି ବିଚ୍ୟୁତି ମେଥଡ଼, ସଂକ୍ଷିପ୍ତ ମେଥଡ଼, ଯାହାକୁ ବିଚ୍ୟୁତି ମେଥଡ଼ କହନ୍ତି, ଆମେ କହୁଛେ ତାକୁ ସର୍ଟକଟ୍ ମେଥଡ଼। ଆଉ ଗୋଟେ ହେଉଛି ଷ୍ଟେପ୍ ଡେଭିଏସନ୍ ମେଥଡ଼। ଏଇଟା କେଉଁ ମେଥଡ଼ ଦେଇନି, ତେଣୁ ଆମେ ମୁଁ ଆକୁ ଚେଷ୍ଟା କରିଛି ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ କରିବା ପାଇଁ। ଆଚ୍ଛା, ବର୍ତ୍ତମାନ କୋଶ୍ଚିନ୍ରେ ଥିଲା, ଏଇ ଦେଖ, ଆମର ଉଚ୍ଚତାର ସମ୍ଭାଗ। ଏଇଟା ହେଉଛି ସମ୍ଭାଗ ଅଛି 70ରୁ 65, 65ରୁ 60, 60ରୁ 55, 55ରୁ 50, 50ରୁ 45, 45ରୁ 40, 40ରୁ 35, 35ରୁ 30, 30ରୁ 25 ହେଉଛି ସମ୍ଭାଗ। ତାପରେ ବାରମ୍ବାରତା ଅଛି। ତେଣୁ ଆମେ କ'ଣ କଲେ, ତାକୁ ସ୍ତମ୍ଭରେ ଟେବୁଲ ବନେଇଲେ। ଏଇ ଯେଉଁ ସ୍ତମ୍ଭରେ ଯେଉଁ ଟେବୁଲ ବନେଇଛେ, ଦେଖ, ଏଇଟା ହେଲା ସମ୍ଭାଗ ଲେଖିଛେ 70ରୁ 65, 65ରୁ 60, ଏମିତି ଏମିତି ଲେଖିକି ଯାଇଛେ କେଉଁଠି 30ରୁ 25 ପର୍ଯ୍ୟନ୍ତ। ଆଚ୍ଛା, ତାର ବାରମ୍ବାରତା ତ ସବୁ ବାରମ୍ବାରତା ଅଛି 4, 7, 8, 10, ଏସବୁ ବାରମ୍ବାରତା। ତେଣୁ ସମ୍ଭାଗ ଆଉ ବାରମ୍ବାରତା ପରେ ଆମେ ଯେଉଁ ଟେବୁଲ ନେବା, ସେଇଟା ହେଉଛି ସମ୍ଭାଗର ମଧ୍ୟବିନ୍ଦୁ। ଯଦି ସମ୍ଭାଗ ଆମକୁ ଦତ୍ତ ଥିବ, ଯଦି ସମ୍ଭାଗ ନାହିଁ, ଖାଲି ମାନେ ତାର ଅପର ଲିମିଟ୍ ଲୋଅର ଲିମିଟ୍ ନଥିବ, ତାହେଲେ ଆମେ କ'ଣ କରିବା? ସାଧା ସିଧାକ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ପଡ଼ିବ ନାହିଁ। ଆଚ୍ଛା, ବର୍ତ୍ତମାନ ଏଠି ଗୋଟେ ଟେକ୍ନିକ୍ କହୁଛି, ଦେଖ। ଏଇ ଯେଉଁ ସମ୍ଭାଗ ଆମକୁ କୋଶ୍ଚିନ୍ରେ ଦତ୍ତ ଅଛି, ଏଇ ସମ୍ଭାଗର ବିସ୍ତାରକୁ ପ୍ରଥମେ ସିଲେକ୍ସନ୍ କରିବ। କେତେ ନା, ଏଇ ସମ୍ଭାଗର ବିସ୍ତାର ହେଉଛି 60ରୁ 65 ମାନେ 5। ସବୁଠି ଦେଖ ବିସ୍ତାର 5, 50ରୁ 45 5 ବିସ୍ତାର, 45ରୁ 40 ବିସ୍ତାର 5, ତେଣୁ ସବୁ ହେଉଛି ବିସ୍ତାର 5। ତେଣୁ ତୁମେ ଯେତେବେଳେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବ, କେମିତି ବାହାର କରିବ ନା ଅପର ଲିମିଟ୍ ସହିତ ଲୋଅର ଲିମିଟ୍ ପ୍ଲସ୍ କରିବ। ତାମାନେ 65ରେ 70କୁ ପ୍ଲସ୍ କଲେ 135। ତେଣୁ 135ରେ 2 ଡିଭାଇଡ଼ କରିବ, ହେଲେ ତୁମର ସମ୍ଭାଗର ମଧ୍ୟବିନ୍ଦୁ ଆସିବ। ତାହେଲେ 65ରେ 7 6 13, 135। ତେଣୁ 135କୁ ଯଦି ତୁମେ କ'ଣ କରିବ ନା ଡିଭାଇଡ଼ କରିବ 2ରେ, ତାହେଲେ ତୁମକୁ ଆସିବ 67.5। ମନେ ରହିଲା? ଆଚ୍ଛା, ତାପରେ କ'ଣ କରିବ? ଏଇ ଟେକ୍ନିକ୍ଟା ମନେ ରଖିଥାଅ। ଯେତେବେଳେ ତୁମର ସମ୍ଭାଗ ବିସ୍ତାର 5 ଅଛି, ତାହେଲେ ପ୍ରଥମ ସମ୍ଭାଗର ମଧ୍ୟବିନ୍ଦୁରେ 5 ଆଡ଼୍ କରି କରିକି ଆସିବ, ଆଡ଼୍ କରି କରିକି ଆସିବ। କିନ୍ତୁ ଯେହେତୁ ସମ୍ଭାଗର ଲୋୟର ଲିମିଟ୍, ଅପର ଲିମିଟ୍ ଦେଖ 75, ଏଇଟା ହେଲା 65, ଏଇଟା ହେଉଛି ଲୋୟର ଲିମିଟ୍, ତାମାନେ ଏଇଟା ହେଉଛି ଅପର ଲିମିଟ୍, ବୁଝିଲା? ସମ୍ଭାଗ ବିସ୍ତାର କ'ଣ ଅଛି ନା ଉଚ୍ଚ ମାନଟା ନିମ୍ନ ମାନଠାରୁ କମ୍ ଅଛି। ତେଣୁ ଆମେ କ'ଣ କରିବୁ ନା ଯେତେବେଳେ ମଧ୍ୟବିନ୍ଦୁ ବାହାର କରିବ, ସେତେବେଳେ କ'ଣ କରିବ? ଜଣଙ୍କର ମଧ୍ୟବିନ୍ଦୁ ବାହାର କରିସାରିଲା ପରେ, ଯେହେତୁ ସମ୍ଭାଗ ବିସ୍ତାର 5 ଅଛି, ତୁମେ କ'ଣ କରିବ ନା 5 ଫେଡ଼ି ଫେଡ଼ିକା ଫେଡ଼ି ଫେଡ଼ିକା ଆସିବ। ତେଣୁ 67ରୁ 5 ଗଲା 62, 62ରୁ 5 ଗଲା 57। ଇଏ ହେଉଛି ଟେକ୍ନିକ୍, ଆଉ ତୁମକୁ ବାହାର କରିବା ପାଇଁ ପଡ଼ିବନି। ସମ୍ଭାଗ ବିସ୍ତାର ଉପରେ ସଦାବେଳେ ଧ୍ୟାନ ରଖିଥିବ। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କଲ? ସବୁ ମଧ୍ୟବିନ୍ଦୁର ଗୋଟେ ଟେବୁଲ ସବୁ କରିଦେଲ। ଯେତେବେଳେ ତୁମେ ବିଚ୍ୟୁତି ନେବ, ସେତେବେଳେ କ'ଣ କରିବ ନା ତୁମର ଗୋଟିଏ ଆରମ୍ଭ ବିନ୍ଦୁ ବା ଇଂଲିଶରେ କହନ୍ତି ଆଜ୍ୟୁମ୍ ମିନ୍।
ଗୋଟେ ଆରମ୍ଭ ବିନ୍ଦୁ ନେବ। ଆରମ୍ଭ ବିନ୍ଦୁ କାହାକୁ ନେବ ନା ତୁମେ ସବୁ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଅଛି ତାକୁ ଗଣିଦେବ ଯେ ଲବ୍ଧାଙ୍କ ଗୁଡ଼ିକ କେତେଟା ଅଛି ନା 1, 2, 3, 4, 5, 6, 7, 8, 9। ତେଣୁ ଉପରକୁ 4ଟା ଛାଡ଼ିଦେବ, ତଳେ 4ଟା ଛାଡ଼ିଦେବ, 8ଟା ହେଇଗଲା। ମଝିରେ ଯେଉଁଟା ହେଲା ସେଟାକୁ ଆଜୁମିନ୍ ନେବ। ତେଣୁ ଯଦି ଇଭିନ୍ ନମ୍ବର ଆସିବ, 2ଟା ମଝିରେ ଆସିବ, ତେଣୁ ତାଙ୍କ ଭିତରୁ ଯାହାକୁ ଗୋଟେ ସିଲେକ୍ସନ୍ କରିଦେବ। ତେଣୁ ତୁମର ଆଜୁମିନ୍ ହେଲା କେତେ ନା 67.5। ତେଣୁ ବିଚ୍ୟୁତି ହେଉଛି କ'ଣ? Y minus X. ତେଣୁ ସମ୍ଭାବ୍ୟ ବିସ୍ତାର ତୁମର 5 ଅଛି, ତୁମେ ଆଜୁମିନ୍ ନେଲ 47.5। ତେଣୁ ତୁମେ କ'ଣ କରିବ ନା ଯେତେବେଳେ ବିଚ୍ୟୁତି ଫାଇଣ୍ଡ କରିବ, ବିଚ୍ୟୁତିକୁର ସିମ୍ବଲ ହେଉଛି ୱାଇ, ଏକ୍ସ ହେଉଛି କ'ଣ? ଲବ୍ଧାଙ୍କ ବା ସମ୍ଭାଗର ମଧ୍ୟବିନ୍ଦୁ। ତେଣୁ ସମ୍ଭାଗର ମଧ୍ୟବିନ୍ଦୁରୁ ତୁମ ଆରମ୍ଭ ବିନ୍ଦୁକୁ ମାଇନସ୍ କରିବ। ତେଣୁ ସମ୍ଭାଗର ମଧ୍ୟବିନ୍ଦୁ ଅଛି କେତେ? 67। ମଧ୍ୟବିନ୍ଦୁ ଅଛି 67.5, ଇଏ ଅଛି କେତେ? 47.5। ତାମାନେ 67.5ରୁ 47.5କୁ ଯଦି ମାଇନସ୍ କରିବ 20 ଆସିବ। ଯେହେତୁ ତୁମର ସମ୍ଭାଗ ବିସ୍ତାର ହେଉଛି 5, ସେ 20ରୁ 5 ମାଇନସ୍ କରି କରିକି ଆସିବ। 20, 15, 10, 5, 0। ତାପରେ କ'ଣ ହେଇଗଲା ନା ତୁମର ଯେଉଁ ଆରମ୍ଭ ବିନ୍ଦୁ ଠାରୁ ଆଉ ଯେଉଁ ମଧ୍ୟବିନ୍ଦୁ ଗୁଡ଼ାକ ସେଗୁଡ଼ାକ ଛୋଟ ରହିଲା, ତେଣୁ ମାଇନସ୍ ସାଇନ୍ ଆସିବ। ତାମାନେ 42ରୁ 5, ଯଦି 42ରୁ 47 ମାଇନସ୍ କରିବ ତାହେଲେ -5 ଆସିବ। ସମ୍ଭାଗ ବିସ୍ତାରକୁ ଲକ୍ଷ୍ୟ କରିବ, ତାପରେ -5, -10, -15, -20 ବିଚ୍ୟୁତି। ତେଣୁ ଆମର ଏଠି ଷ୍ଟେପ୍ ଡେଭିଏସନ୍ ମେଥଡ଼ କରିବା ପାଇଁକା ଥିବାରୁ ଆମକୁ ତ ଗିଭେନ୍ କରୁନଥିଲା କେଉଁ ମେଥଡ଼ରେ କର, କିନ୍ତୁ ଆମେ କ'ଣ କର ନିଜେ ନିଜେ ଚୁଜ୍ କଲେ ଯେ ଆମେ ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ କରିବା ବା ସୋପାନ ବିଚ୍ୟୁତି ମେଥଡ଼ କହନ୍ତି ତାକୁ। ଷ୍ଟେପ୍ ଡେଭିଏସନ୍ ମେଥଡ଼କୁ କହନ୍ତି ସୋପାନ ବିଚ୍ୟୁତି ମେଥଡ଼। ତାପରେ ୱାଇ ଡ୍ୟାସ୍ର ଗୋଟେ ଟେବୁଲ୍ ନେବ। ୱାଇ ଡ୍ୟାସ୍ର ଟେବୁଲ୍ ହେଉଛି କେମିତିକା ନା X minus A divided by ଏ ତ ଏକ୍ସ ମାଇନସ୍ ଏ ତାର କ'ଣ ସମ୍ଭାଗର ବିସ୍ତାର 5। ତୁମେ କେମିତି କରିବ ନା ତୁମର ମନ ଇଚ୍ଛା, ତୁମେ ଯେଉଁଠି 0 ଥିବ ସେଠୁ 0 ନେଇଯିବ, ତା ଉପରକୁ -1, -2, -3, -4 ନେବ। ମନେ ରଖିଥା, ମୁଁ କହିଦେଉଛି। ତୁମେ ଏଇଠି 0 ରଖିଲ, 0କୁ 0 ରହିଲା। ଯେହେତୁ ଏକ୍ସ ମାଇନସ୍ ଏର ଗୋଟେ ଟର୍ମ 0 ଅଛି, ମାନେ ୱାଇ ଡ୍ୟାସ୍ର ଗୋଟେ ଟର୍ମ 0 ଆସିବ। ଉପରକୁ ସବୁବେଳେ -1, -2, -3, -4 ହେବ, ତଳକୁ ସବୁବେଳେ +1, +2, +3, +4 ରହିବ। ଏଇ 1 2 3 4 ଆଉ 1 2 3 4 ହେଉଛି ଟେକ୍ନିକ୍। ତୁମେ କେବେ ଟ୍ରାଏ କରିବନି ଯେ ଆଉ କ'ଣ ହେଇପାରିବ ନା ସବୁବେଳେ। ଏଇଟାକୁ ତ କହନ୍ତି ବିଦ୍ୟୁତ, ବୁଝିପାରିଲ? ବୁଝିଲେ, ଏଇଟାକୁ କହନ୍ତି ବିଦ୍ୟୁତ। ଏଇଟାକୁ କ'ଣ ନା ସୋପାନ ବିଚ୍ୟୁତି ମେଥଡ଼ରେ ପ୍ରଣାଳୀରେ ବ୍ୟବହାର କରାଯାଏ। ଇଏ ସବୁବେଳେ ତୁମକୁ 1 2 3 4, -1, -2, -4, +1, +2, +3, 4 ସବୁବେଳେ ଦେବ, ଯେକୌଣସି ତୁମେ ଷ୍ଟାଟିଷ୍ଟିକ୍ସକୁ ତୁମେ ଆରମ୍ଭ କରିବ। ଆଚ୍ଛା, ୱାଇ ଡ୍ୟାସ୍ ପାଇଗଲା ପରେ ଆଉ ଗୋଟେ ଟେବୁଲ୍ ବନେଇବ, ଏଫ୍ ଇଣ୍ଟୁ ୱାଇ ଡ୍ୟାସ୍। ତୁମର ଯେଉଁ ବାରମ୍ବାରତା ଥିବ ଏ ୱାଇ ଡ୍ୟାସ୍ ସହିତ ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କଲ, ଏ ରେଜଲ୍ଟ ସବୁ ମିଳିଛି। ଆଉ ତୁମକୁ ବି, ତୁମେ ବି ସେମିତି ଆମେ ରେଜଲ୍ଟ ପାଇବ, ଇଏ ବି ରେଜଲ୍ଟ ପାଇବ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ମାଇନସ୍ ସାଇନ୍ ଗୁଡ଼ାକ ଆଗେ କ'ଣ କରିବ? ପ୍ଲସ୍ କରିଦେବ। ଟେକ୍ନିକ୍ ଦେଖ, 10, 16, 21, 16କୁ ଯଦି ଆମେ ସମ୍ କରିବା -63 ଆସିବ। ପଜିଟିଭ୍ ଗୁଡ଼ାକୁ ସମ୍ କରିଦେବ। ତାପରେ ସିଗ୍ମା ଏଫ୍ ୱାଇ ଡ୍ୟାସ୍, ଯେତେବେଳେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଲେଖିବ ସେତେବେଳେ ତୁମେ କ'ଣ କରିବ? -63, 41କୁ ସମ୍ କରିଦେବ, ତୁମକୁ ଆସିବ -22। ତାପରେ କ'ଣ କରିବ ନା ଏଇ ଯେଉଁ ବାରମ୍ବାର ତା ଦେଇଛି ଫ୍ରିକ୍ୱେନ୍ସିକୁ ବି ସମ୍ କରିଦେଇଥିବ। ସିଗ୍ମା ଏଫ୍ ୟା ନାଉ ସିଗ୍ମା ଏଫ୍ ୟା ହେଉଛି sigma F Y dash, sigma F ହେଲା 52। ତାପରେ ତୁମେ କ'ଣ କରିବ? ଫର୍ମୁଲା ପୁଟ୍ କର। ମନେ ରଖିଥା, ଏଇଟା -22, ଏଇଟା ହେଉଛି 52। ତାପରେ ଦେଖ, ହଁ, 19। ଆଚ୍ଛା ହଁ, ଏଇଠି ଦେଖ ତାର ଫର୍ମୁଲା ଗୁଡ଼ାକ ଏଇଠି ମୁଁ, ହଁ, ଏଇ ଯୋଉକୁ ଆମେ ଯେଉଁଟାକୁ ଛାଡ଼ିକି ଆସିଥିଲେ 22 ହେଇଥିଲା ସିଗ୍ମା ଏଫ୍। ଏଇଟା ହେଲା କ'ଣ ନା ମାଧ୍ୟମାନ ରହୁଛି ସୋପାନ ବିଚ୍ୟୁତି method. M is equal to A plus sigma F Y dash divide by sigma F into C. C ମାନେ ହେଉଛି ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର କେମିତି ବାହାର କରିବ? ଅପର ଲିମିଟ୍ରୁ ଲୋଅର ଲିମିଟ୍ ମାଇନସ୍ କରିବ। ଅପର ଲିମିଟ୍ ଯେହେତୁ ଛୋଟ, ଲୋଅର ଲିମିଟ୍ ବଡ଼, ତେଣୁ ତୁମେ ସମ୍ଭାଗ ବିସ୍ତାରରେ କ'ଣ କରିବ ନା ମାଇନସ୍ ସାଇନ୍ ଆସିବ। ତେଣୁ ତୁମର ସମ୍ଭାଗ ବିସ୍ତାର ମାଇନସ୍ ଆସିଲା। ତେଣୁ ଇଏ ହେଲା 47.5, ଇଏ ହେଲା -22 ବିଭକ୍ତକ 52। ଏଇ ମାଇନସ୍ ମାଇନସ୍ ପ୍ଲସ୍ ହେଲା। 22ରେ 5 ଗୁଣିଲେ 110, 110 by 50। ତାକୁ ଯଦି ତୁମେ ଡିଭାଇଡ଼ କରିବ 2.12 ଆସିବ।
ସେଇ 2.12କୁ ତୁମେ କ'ଣ କରିବ ନା 47.5ରେ ପ୍ଲସ୍ କରିବ। ପ୍ଲସ୍ କଲେ ତୁମର ମଧ୍ୟମାନ ଆସିଗଲା 49.6। ଓକେ, ଏହିପରି ତୁମ ଟେକ୍ନିକ୍ଟାକୁ ମୁଁ ବାରମ୍ବାର ବାରମ୍ବାର ଏମିତି 20 ପର୍ଯ୍ୟନ୍ତ, 20 ନମ୍ବର ପର୍ଯ୍ୟନ୍ତ ଅଛି, ମୁଁ ସବୁବେଳେ ଏଇ ଟେକ୍ନିକ୍ଟା ତୁମକୁ କହୁଥିବି। ଓକେ, ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ର କ୍ୱେଶ୍ଚିନ୍ ହେଉଛି, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିରୂପଣ କର। ଏଇ ଯେଉଁ ସଂକ୍ଷିପ୍ତ ପ୍ରଣାଳୀରେ କହିଛି କରିବା ପାଇଁକା, ଆମେ ତାକୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତ ପ୍ରଣାଳୀରେ କରିବା। ଏଇ ଆନ୍ସର୍ କଲାବେଳେ ମୁଁ କିଛି ଗଡ଼ବଡ଼ କରିଦେଇଛି, ସେ ଗଡ଼ବଡ଼କୁ ପୁଣି ସୁଧାରିଛି, କାରଣ ମୁଁ ସଂକ୍ଷିପ୍ତ ପ୍ରଣାଳୀରେ ଲକ୍ଷ୍ୟ ନ ରଖିକି ମୁଁ ପଚାରେ ଭାବିନେଲି ସୋପାନ ସଂକ୍ଷିପ୍ତ ପ୍ରଣାଳୀ କରିଛି ଟେବୁଲ୍, ତାକୁ ମୁଁ ସଂଶୋଧନ କରିଛି, ତୁମେ ତାକୁ ଟିକେ କେୟାରଫୁଲ୍ ଦେଖିବ। ଆଚ୍ଛା, କୋଶ୍ଚିନ୍ ତ ଦେଇଛି ସମ୍ଭାଗ ଆଉ ବାରମ୍ବାରତା, ଆମେ ଟେବୁଲ୍ ବନେଇଲେ ସମ୍ଭାଗ ଆଉ ବାରମ୍ବାରତାର। ଦେଖ, ଏଇଟା ହେଉଛି 84 90 6 ସମ୍ଭାଗ। ଦେଖ, ସମ୍ଭାଗ ବିସ୍ତାର ସବୁଠି 6 ଅଛି। ପ୍ରଥମେ ସମ୍ଭାଗକୁ ବିସ୍ତାରକୁ ଲକ୍ଷ୍ୟ କରିବ, ବାରମ୍ବାରତା ଲକ୍ଷ୍ୟ ରଖିଲ, ତାପରେ ଆସିବ ମଧ୍ୟବିନ୍ଦୁ। ସମ୍ଭାଗର ଅପର ଲିମିଟ୍ ଆଉ ଲୋଅର ଲିମିଟ୍ ମିଶାଇ ଦେବ। 90ରେ 84 ମିଶାଇଲେ 174, 174 2 ଡିଭାଇଡ଼ କରିଦେଲେ 87 ହେଲା ପ୍ରଥମ ସମ୍ଭାଗର ମଧ୍ୟବିନ୍ଦୁ। ଯେହେତୁ ସମ୍ଭାଗ ବିସ୍ତାର 6 ରହିଛି, 6 ସବୁଥିରେ ଆଡ଼୍ ହେଇଛି, ଦେଖ ସବୁଥିରେ 6 ଆଡ଼୍ ହେଇଛି। ତାପରେ ବିଚ୍ୟୁତି, ଯେତେବେଳେ ସମ୍ଭାଗର ମଧ୍ୟବିନ୍ଦୁ ପରେ ବିଚ୍ୟୁତି ବାହାର କରିବ, କାରଣ ଆମର ସଂକ୍ଷିପ୍ତ ପ୍ରଣାଳୀରେ କରିବାର ଅଛି। ବିଚ୍ୟୁତ ହେଉଛି କ'ଣ ନା ମଧ୍ୟବିନ୍ଦୁ ଫେଡ଼ାଣ, ମଧ୍ୟ ବିନ୍ଦୁ ଫେଡ଼ାଣ ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ କହିଲେ ଆଜୁମିନ୍ କହନ୍ତି। ଆରମ୍ଭ ବିନ୍ଦୁ ଆଙ୍କ ଭିତରୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଗଣିଦିଅ, 1 2 3 4 5 6ଟା ଅଛି। 99 ଆଉ 105 ଭିତରେ ଯାହାକୁ ତୁମେ ଆରମ୍ଭ ବିନ୍ଦୁ ନେଇପାରିବ। ତେଣୁ 105କୁ ନେଲେ ଆରମ୍ଭ ବିନ୍ଦୁ, ତାହେଲେ 105କୁ କ'ଣ କରିବା ନା ପ୍ରତ୍ୟେକ ମଧ୍ୟବିନ୍ଦୁରୁ ମାଇନସ୍ କରିବା। ତେଣୁ 87ରୁ ଯଦି ଆମେ 105 ମାଇନସ୍ କରିବା, ଆମକୁ ମାଇନସ୍ 18 ଆସିବ, କାରଣ 87 ଛୋଟ, 105 ବଡ଼। ତେଣୁ ତାପରେ କ'ଣ କରିବା? ଆଉ ତୁମକୁ କିଛି କରିବା ପାଇଁ ପଡ଼ିବନି, ଯେହେତୁ ସମ୍ଭାବ ବିସ୍ତାର 6 ଅଛି, 6 6 ଡିଫରେନ୍ସ ଆଣିବ। 18ରୁ ମାଇନସ୍ 16 ବାହାର କଲ, 12, ତାପରେ ମାଇନସ୍ 6, ତାପରେ 0, ତାପରେ ପ୍ଲସ୍ 6, ତାପରେ ପ୍ଲସ୍ 12। ଏଇସବୁ ଯେଉଁ ବିଚ୍ୟୁତି ଲକ୍ଷ୍ୟ ରଖୁଛ, କେବଳ ସମ୍ଭାଗର ବିସ୍ତାର ଉପରେ ଲକ୍ଷ୍ୟ କରି କରିବ। ତାପରେ ଏଇ ଯେଉଁ ଟେବୁଲଟା ମୁଁ ଭୁଲରେ କରିଦେଇଥିଲି, ତାକୁ କ'ଣ କରି ମୁଁ ସଂଶୋଧନ କରିଛି, କାରଣ ସଂକ୍ଷିପ୍ତ ପ୍ରଣାଳୀରେ କରିବାର ଅଛି। ଯେତେବେଳେ ବିଚ୍ୟୁତି ବାହାର କରିସାରିବ, ସଂକ୍ଷିପ୍ତ ପ୍ରଣାଳୀ ହେଉଛି ସାଙ୍ଗେ ସାଙ୍ଗେ ବାରମ୍ବାରତା ସହିତ ବିଚ୍ୟୁତିକୁ ଗୁଣନ କରିବ। ଏଇ ଟେବୁଲଟା ମୁଁ ଏଠି ବନେଇଛି ଏଫ୍ ୱାଇର, ଆକୁ ମୁଁ ରାଉଣ୍ଡ ଅପ୍ କରିଦେଇଛି, ଆକୁ ଦରକାର ନାହିଁ। ଆଚ୍ଛା, ବର୍ତ୍ତମାନ କ'ଣ କଲି ନା ମୁଁ ଯେତେବେଳେ ବାରମ୍ବାରତା ସହିତ ବିଚ୍ୟୁତି ଗୁଣିଲି, 18 ଅଷ୍ଟା 144, 12 ଦଶା 120, 1696, ଏସବୁ ମାଇନସ୍ରେ ଆସିଲା। ତେଣୁ ଏ ମାଇନସ୍ ଗୁଡ଼ାକ ମୁଁ ସବୁବେଳେ ପ୍ଲସ୍ କରିଦେଲି। 144, 120, 96ରେ ପ୍ଲସ୍ କଲେ ମାଇନସ୍ 360। ଆଚ୍ଛା, ତାପରେ ପୁଣି କ'ଣ କଲା ନା ଏଇଟା ହେଉଛି ବାରମ୍ବାରତା 23ରେ 0 ମିଶିଲେ ତ 23ରେ 0 ଗୁଣିଲେ ତ 0, 1272। ଦେଖ, 12ରେ 6 ଗୁଣିଲେ 1272, ଆଉ 11ରେ 12 ଗୁଣିଲେ 132, ପ୍ଲସ୍ ସାଇନ୍ରେ ଆକୁ ମିଶେଇଲେ 204 ହେଉଛି। ତେଣୁ ମାଇନସ୍ 360, 204କୁ ପ୍ଲସ୍ କରିଦେଲେ sigma F Y is equal minus 156। ତାହେଲେ ସଂକ୍ଷିପ୍ତ ପ୍ରଣାଳୀର ଯେଉଁ ସୂତ୍ର ରହିଛି ସେ ହେଉଛି କ'ଣ? ଏମ୍ is equal to ବା ମାଧ୍ୟମାନ is equal A plus sigma F Y divide by sigma F. ଆମେ ତ ଆଜୁମିନ୍ ହିସାବରେ 105 ନେଇଛେ। 105 ଯୁକ୍ତ ମାଇନସ୍ 156 ବିଭକ୍ତକ 80। 80 ହେଉଛି କ'ଣ? ସିଗ୍ମା ଏଫ୍, ସବୁ ଫ୍ରିକ୍ୱେନ୍ସି ମାନଙ୍କର, ବାରମ୍ବାରତା ମାନଙ୍କର ସମଷ୍ଟି। ତାପରେ ଆକୁ ସମ୍ କଲେ କେମିତି ନା 156, 105କୁ 105 ରଖିଲେ, 156ରେ 80କୁ ଡିଭାଇଡ଼ କଲେ ଆମକୁ ଭାଗଫଳ ଆସିଲା 1.95। ତେଣୁ 105ରେ 1.95କୁ ମାଇନସ୍ କରିଦେଲେ ଆମକୁ ଆସିଲା 103.05। ଓକେ, ଏଇଟା ହେଲା ଆମ କ୍ୱେଶ୍ଚିନ୍ ନମ୍ବର 9। ନମ୍ବର 10 ତୁମେ ପିଲା ଦେଖ, ନିମ୍ନ ଭାଗ ବିଭକ୍ତ ବାରମ୍ବାରତା। ଭାଗ ବିଭକ୍ତ ମାନେ ଅପର ଲିମିଟ୍ ଲୋୟର ଲିମିଟ୍ ଯେଉଁଠି ରହିଥିବ ତାକୁ ଭାଗ ବିଭକ୍ତ ବାରମ୍ବାରତା କହନ୍ତି। ଦେଖ, ଏଇଟା ଭାଗ ବିଭକ୍ତ 0ରୁ 4, ଅପର ଲିମିଟ୍, ନିମ୍ନମାନ ଉଚ୍ଚମାନ, ଅପର ଲିମିଟ୍ ଲୋୟର ଲିମିଟ୍। ନିମ୍ନ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତ ପ୍ରଣାଳୀରେ ସ୍ଥିର କର। ମୁଁ କ'ଣ କରିଥିଲି ନା ଟେବୁଲରେ ମୁଁ ଖାଲି ବିଚ୍ୟୁତ ପ୍ରଣାଳୀରେ କରିଦେଇଥିଲି, କିନ୍ତୁ ସୋପାନ ବିଚ୍ୟୁତ ପ୍ରଣାଳୀରେ ଯେତେବେଳେ ପଛରେ ଜାଣିଲି, ତେଣୁ ମୁଁ ଏ ଟେବୁଲଟାକୁ କାଟିଛି, ନୂଆ ଟେବୁଲ ବନେଇଛି।
ସେଥିପ୍ରତି ତୁମେ ଟିକେ ଧ୍ୟାନ ଦେବ। ତେଣୁ ଆମର ସମ୍ଭାଗର ବିସ୍ତାର ଦେଖ, ସମ୍ଭାଗର ଆମେ ସମ୍ଭାଗ ଲେଖିଦେଲେ 0 4 4 8 8 12 12 6 ଏସବୁ ଲେଖିଦେଲେ। ଲେଖିଲା ପରେ ତୁମର ପ୍ରଥମ ଧ୍ୟାନ ରହିବ ସମ୍ଭାଗର ବିସ୍ତାର। ତେଣୁ ଏଠି ସମ୍ଭାଗର ବିସ୍ତାର 4 ଅଛି। ତେଣୁ ବାରମ୍ବାରତା ଲେଖିଲେ, ବାରମ୍ବାରତା ଲେଖିସାରିଲା ପରେ ମଧ୍ୟବିନ୍ଦୁ ଆରମ୍ଭ କରିବା, ଲେଖିବା। ଅପର ଲିମିଟ୍ ହେଲା 4, ଲୋଅର ଲିମିଟ୍ ହେଲା 0। 4ରେ 0 ମିଶାଇଲେ 4, 4ରେ 2 ହେଲେ 2। ତେଣୁ ପ୍ରଥମ ମଧ୍ୟବିନ୍ଦୁ ଆସିଲା 2। ଯେହେତୁ ସମ୍ଭାଗ ବିସ୍ତାର 4 ଅଛି, 2ରେ 4 ମିଶିଲେ 6, 6ରେ 4 ମିଶିଲେ 10, 10ରେ 4 ମିଶିଲେ 14, 14ରେ 4 ମିଶିଲେ 18, 18ରେ 4 ମିଶିଲେ 22। ଏସବୁ ସମ୍ଭାଗଟା, ଏ ସମ୍ଭାଗର ମଧ୍ୟବିନ୍ଦୁ ଏମିତି ସବୁ ନିର୍ଣ୍ଣୟ କରିବ। କେବେ ଦେଖୁନ, 16ରେ 20 ମିଶିଲେ କେତେ ହେଲା? 36। 36ର ଅଧା 18। ତେଣୁ ଆମେ କ'ଣ କଲେ, ଏଇପରି ମିଶି ମିଶାଇଲେ ବି 18 ହେଲା। ତାପରେ ଯେତେବେଳେ ବିଚ୍ୟୁତି ବାହାର କରିବ, ତୁମେ କ'ଣ କରିବ? ୟାଙ୍କ ଭିତରୁ ଗୋଟେ ଆରମ୍ଭ ବିନ୍ଦୁ ନେବ। ଦେଖ, 1, 2, 3, 4, 5, 6ଟା ଅଛି ଉପରେ। ତେଣୁ 2ଟା, 10 ଆଉ 14 ଭିତରେ ଯାହାକୁ ଗୋଟେ ତୁମେ ଆଜୁମିନ୍ ନେଇପାରିବ ଆରମ୍ଭ ବିନ୍ଦୁ। ତେଣୁ ଆରମ୍ଭ ବିନ୍ଦୁ 1 ନେଲେ। ତେଣୁ ଆରମ୍ଭ ବିନ୍ଦୁ ନେଇ କ'ଣ କରିବା ନା ଆମେ ଯେଉଁ ସମ୍ଭାଗର ମଧ୍ୟବିନ୍ଦୁରୁ ମାଇନସ୍ କରିବା, ତାମାନେ 2ରୁ ପ୍ରଥମେ ମାଇନସ୍ କରିବା। ତେଣୁ 2ରୁ 6, 2ରୁ 10 ମାଇନସ୍ କଲେ -8। ଯେହେତୁ ସମ୍ଭାଗ ବିସ୍ତାର 4 ଅଛି, -8 ପରେ -4 ଆସିବ, ତାପରେ 0 ଆସିବ, ତାପରେ 4 ଆସିବ, ତାର 8 ଆସିବ, ତାର 12 ଆସିବ, ସବୁଥିରେ ପ୍ଲସ୍ ହେଇକି ଆସିଛି। ବୁଝିଲ? ଯେହେତୁ ବିସ୍ତାର ଅଛି 4 ଆସିଲା। ତେଣୁ ଯେହେତୁ ଆମକୁ ସେ କ'ଣ କରୁଛି ନା ସୋପାନ ପଦ୍ଧତି, ସୋପାନ ବିଚ୍ୟୁତି ପ୍ରଣାଳୀରେ ବାହାର କରିବା ପାଇଁ କହିଛି, ତେଣୁ ଆମେ କ'ଣ କରିବା ନା ଆଉ ଗୋଟେ ଟେବୁଲ ୱାଇ ଡ୍ୟାସ୍ ବାହାର କରିବା। ତେଣୁ ୱାଇ ଡ୍ୟାସ୍ ଟେବୁଲ ହେଉଛି ଏକ୍ସ ମାଇନସ୍ ଏ, ମାନେ ଏଇ ଯେଉଁ ଟେବୁଲରେ ଆମେ ସମ୍ଭାଗର ବିସ୍ତାର ଭାଗ କରିବା। ସମ୍ଭାଗର ବିସ୍ତାର ହେଉଛି 4। ମୁଁ ତୁମକୁ ମନେ କହିଦେଇ, ସଦାବେଳେ ଯେତେବେଳେ ୱାଇ ଡ୍ୟାସ୍ ଟେବୁଲ ତୁମେ ବାହାର କରିବ, ସେତେବେଳେ ସଦାବେଳେ 1, -1, -2, +1, +2, +3 ରହିବ। ଏମିତି 1, 2, 3 ରହିବ। କ'ଣ ନା ଜିରୋର ଉପରକୁ ଦେଖ, ଏଇଠି ଜିରୋର ଅଛି, କାରଣ ଯେହେତୁ ଏକ୍ସ ମାଇନସ୍ ଏ ଗୋଟେ ଜିରୋ ଅଛି, ଗୋଟେ ଜିରୋ ଆସିବ। ଜିରୋର ଉପରକୁ ସଦାବେଳେ -1, -2 ରହିବ, ତଳକୁ ରହିବ 1, 2, 3। ଯେତେଟା ତୁମେ ରଖିଥିବ, ଦୁଇଟା ଅଛି, ତେଣୁ -1, -2, 1, 2, 3। ତେଣୁ ଆଖି ବୁଜିକି ତୁମେ ଲେଖିଦେଲେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେତିକି ସାହସ ଦରକାର ତୁମ ପାଇଁ। ଠିକ୍ ଅଛି। ତୁମର ୱାଇ ଡ୍ୟାସ୍ ବାହାର କରିସାରିଲା ପରେ ବର୍ତ୍ତମାନ କ'ଣ କରିବ? ବାରମ୍ବାର ସହିତ ଗୁଣିବ। ତାମାନେ 5କୁ -2ରେ ଗୁଣିଲେ -10, 7କୁ -7, ତାପରେ 0କୁ 0। ବାରମ୍ବାରତା ସହିତ ଯେତେବେଳେ ଆମେ ବିଦ୍ୟୁତକୁ ଗୁଣିଲେ, ଆମର ଏମିତି ପାଇଲେ -10, -7, -17। ଇଏ 0 0 ସବୁ ରହିଲା। ଏଇଟା ତୁମେ ସବୁ ଗୁଣନ କରିଦେବ। ଗୁଣନ କରିସାରିଲା ପରେ ତୁମେ ଜାଣିଲେ ଏଫ୍ ୱାଇ ଡ୍ୟାସ୍ ପ୍ଲସ୍ କଲାବେଳକୁ 28 ଆସିଲା। ଯେତେବେଳେ 28 ଆସିଲା, ତାକୁ ତାହେଲେ ଆମେ କ'ଣ କରିବା ନା ବିଚ୍ୟୁତି ସୋପାନ ପ୍ରଣାଳୀ ବ୍ୟବହାର କରିବା। ତେଣୁ ମାଧ୍ୟମାନ ପାଇଁକା M is equal to A plus sigma F Y dash divide by sigma F into C। ଏଇ ଯେଉଁଟା ଲେଖିଛି, ବିସ୍ତାର ଆଉ କହନ୍ତି। ତାର ଆନ୍ସରଟାକୁ ମୁଁ ଏହାରି ଉପରେ ଲେଖିଦେଇଛି, ଦେଖ। ତେଣୁ ଆମେ ଆଜୁମିନ୍ ନେଇଥିଲେ 10, ଆରମ୍ଭ ବିନ୍ଦୁକୁ 10 ନେଇଥିଲେ, ଯୁକ୍ତ ସିଗ୍ମା ଏଫ୍ I Y 28 divide Bai 50 ଗୁଣନ 4 ଇଜୁକାଲ 10 ଯୁକ୍ତ 56 ବିଭକ୍ତ 25। ତେଣୁ 56କୁ 25ରେ ବିଭକ୍ତ କଲେ, ଭାଗ କଲେ ବା ହରଣ କଲେ 2.24 ଆସିବ। ସେ 10କୁ 2.24 ସହିତ ପ୍ଲସ୍ କରିଦେଲେ 12.24 ଆମର ଆସିଲା। ଓକେ, ଏଇ ହେଲା ଆମର କ'ଣ ନା କୋଶ୍ଚିନ୍ ନମ୍ବର 10। ତାପରେ କୋଶ୍ଚିନ୍ ନମ୍ବର 11 ଦେଖିବା। କୋଶ୍ଚିନ୍ ନମ୍ବର 11 କୋଶ୍ଚିନ୍ ହେଉଛି, ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କର। ସୋପାନ ବିଚ୍ୟୁତି କହିଲେ ଆମକୁ ଷ୍ଟେପ୍ ଡେଭିଏସନ୍ ମେଥଡ଼ ଆମେ ଏଇଠି ବ୍ୟବହାର କରିବା। ଯେତେବେଳେ ମନେ ରଖିଥିବ ଷ୍ଟେପ୍ ଡେଭିଏସନ୍, ଯେତେବେଳେ ତୁମକୁ ଆଗରୁ ଟେକ୍ନିକଟା କହିଦେଉଛି, ଦେଖ, ମୁଁ ତୁମକୁ ବାରମ୍ବାର କହିଛି, ଯେତେବେଳେ ବିଦ୍ୟୁତ ଆସିବ, ୱାଇ ଡ୍ୟାସ୍ଟାକୁ ଆଣିବ, ତୁମେ ତ ୱାଇ ଡ୍ୟାସ୍ ନିଶ୍ଚୟ ଆଣିବ, କାରଣ ଯେହେତୁ ସୋପାନ ବିଦ୍ୟୁତ ମେଥଡ଼ରେ। ଦେଖ, ସୋପାନ ବିଦ୍ୟୁତ ମେଥଡ଼ ଯେତେବେଳେ ଜିରୋ ଆସିବ, ଜିରୋ ଉପରକୁ -1, -2, 1, 2, 3। ତେଣୁ ଏସବୁ କରିବା ପୂର୍ବରୁ ଯଦି ତୁମେ ଏଠିକି 0, -1, -2, 1, 2, 3 ଲେଖିଦେବ, ତାହେଲେ ଆରାମସେ ଜାଣିବ ଯେ ତୁମେ ଖୁବ୍ କମ୍ ସମୟ ଭିତରେ ତାକୁ ତୁମେ ସଲ୍ଭ କରିପାରିବ ବା ଷ୍ଟାଟିଷ୍ଟିକ୍ ତୁମକୁ କମ୍ ସମୟ ଲାଗିବ। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଯେହେତୁ ସୋପାନ ବିଦ୍ୟୁତ ମେଥଡ଼, ବିଚ୍ୟୁତ ମେଥଡ଼ରେ ଆମେ କରିବା ପାଇଁ ପଡ଼ିବ ବା ଲଙ୍ଗ ମେଥଡ଼ରେ କରିବା ପାଇଁ ପଡ଼ିବ ବା ଷ୍ଟେପ୍ ଡେଭିଏସନ୍ ମେଥଡ଼ କରିବା ପାଇଁ ପଡ଼ିବ, ତାହେଲେ ଆମକୁ ସ୍ତମ୍ଭ ବନାଇବା ପାଇଁ ପଡ଼ିବ। ସମ୍ଭାଗରଟା ସ୍ତମ୍ଭ 0ରୁ 50, 50ରୁ 100 ଏ ସ୍ତମ୍ଭ। ତାହେଲେ ୟାର ବିସ୍ତାରକୁ ତୁମେ ଲକ୍ଷ୍ୟ ରଖିଲେ ଜାଣିବ 50 ହେଉଛି ତାଙ୍କର ବିସ୍ତାର। ତେଣୁ ବାରମ୍ବାରତା ତୁମେ ପାଇଗଲ। ଯେତେ ବାରମ୍ବାରତା ତୁମକୁ ଦତ୍ତ ଅଛି, ବାରମ୍ବାରତା ଥିଲା କ'ଣ ନା ହୋରାଇଜଣ୍ଟାଲ ହିସାବରେ ତୁମେ ତାକୁ ଭର୍ଟିକାଲ କଲମରେ ରଖିଲ, ଭର୍ଟିକାଲ ଟେବୁଲ ବନେଇକି ରଖିଲ। ତାପରେ ଆରମ୍ଭ ହେଇଯିବ ସମ୍ଭାଗର ମଧ୍ୟବିନ୍ଦୁ।
ସମ୍ଭାଗର ମଧ୍ୟବିନ୍ଦୁରେ କ'ଣ କରିବ ନା ଅପର ଲିମିଟ୍ ଆଉ ଲୋୟର ଲିମିଟ୍କୁ ପ୍ଲସ୍ କରି 2ରେ ହରିବ। ତେଣୁ ଅପର ଲିମିଟ୍ ହେଲା 50, ଲୋୟର ଲିମିଟ୍ ହେଲା 0। 50ରେ 0 ମିଶିଲେ 100, 100ରେ 2 ହେଲେ 50। ତୁମେ ଏଇଠି ତୁମେ 100 ନାଇଁ, 50ରେ 0 ମିଶିଲେ 50, 50ରେ 2 ହେଲେ 25, 25 ରହିଲା। ଯେହେତୁ ସମ୍ଭାଗ ବିସ୍ତାର 50, ମନେ ରଖିଥା, ସମ୍ଭାଗ ବିସ୍ତାର 50, ତେଣୁ ସମ୍ଭାଗର ମଧ୍ୟବିନ୍ଦୁର ମଧ୍ୟ ଅନ୍ତର ରହିବ 50। ତେଣୁ 25 ପରେ 50 ମିଶି 75, 75ରେ 50 ମିଶିଲେ 125, 125ରେ 50 ମିଶିଲେ 175, 175ରେ 50 ମିଶିଲେ 225, 225ରେ 50 ମିଶିଲେ 175। ଇଏ ହେଲା ଟେକ୍ନିକ୍। ତୁମକୁ ଆଉ ଅପର ଲିମିଟ୍ ଲୋୟର ଲିମିଟ୍ ବାହାର କରିକି ପ୍ଲସ୍ କରିକି 2 ଡିଭାଇଡ଼ କରିବ, ଯାହା ଏ ବାଇ କରିବ ସେହା ସମ୍ଭାଗ ବିସ୍ତାର କେବଳ ପ୍ଲସ୍ କରି କରିକି ଆସିବ। ଓକେ, ତାପରେ ତୁମେ କ'ଣ କରିବ? ୟାରି ଭିତରୁ ତୁମେ ଆରମ୍ଭ ବିନ୍ଦୁ ବାହାର ନେବ। ତୁମେ ଗଣିଦେବ ଯେ ତୁମର ସମ୍ଭାଗର ମଧ୍ୟବିନ୍ଦୁ କେତେଟା ଆସିଲା, ଯୁଗ୍ମ ନା ଅଯୁଗ୍ମ ଆସିଲା। 1, 2, 3, 4, 5, 6 ଯୁଗ୍ମ ଆସିଲା। ତେଣୁ ତୁମର କ'ଣ କର, ମଧ୍ୟଭାଗରେ 2ଟା ରହିବ, ତାଙ୍କ ଭିତରୁ ଗୋଟିଏ ନେବ। ତେଣୁ 125 ଆଉ 175 ଭିତରୁ 125କୁ ସିଲେକ୍ସନ୍ କଲ। ତେଣୁ ବର୍ତ୍ତମାନ କ'ଣ କରିବ ନା ବିଚ୍ୟୁତି ପାଇଁକା ଗୋଟେ ଟେବୁଲ ବନେଇବ। ବିଚ୍ୟୁତି କେମିତି ବାହାର କରିବ ନା ତୁମର ଯେଉଁ ସମ୍ଭାଗର ମଧ୍ୟବିନ୍ଦୁ ଅଛି, ସେଇ ସମ୍ଭାଗର ମଧ୍ୟବିନ୍ଦୁରୁ ଆଜୁମିନି ବା ତୁମର ଆରମ୍ଭ ବିନ୍ଦୁକୁ ତୁମେ ମାଇନସ୍ କରିବ। ତେଣୁ ତୁମେ କ'ଣ କଲ ନା 25ରେ 125 ମାଇନସ୍ କଲେ, 25 ଛୋଟ, 125 ବଡ଼, ତେଣୁ ତୁମର ମାଇନସ୍ ଆସିଲା କେତେ ନା ମାଇନସ୍ 100 ଆସିଲା। ତେଣୁ ଆଉ କିଛି ମାଇନସ୍ କରିବା ପୂର୍ବରୁ ସମ୍ଭାଗ ବିସ୍ତାର 50 ଜାଣିଥିବା, ସବୁବେଳେ 50 ମିଶି ମିଶିକି ଆସିବ। 100ରେ 50 ମିଶିଲେ ମାଇନସ୍ 50, ମାଇନସ୍ 50ରେ 50 ମିଶିଲେ 0, 0ରେ 50 ମିଶିଲେ 50, 50ରେ 50 ମିଶିଲେ 100, 100ରେ 50 ମିଶିଲେ 150। ତୁମକୁ ଆଉ ମାଇନସ୍ କରିବା ପାଇଁ ଜାଣିଲାନି, ତୁମ ମୁଣ୍ଡରେ ଥିଲା ଯେ ମୁଁ ସମ୍ଭାଗ ବିସ୍ତାର ମୋର 50 ଅଛି, ଏମାନଙ୍କ 50 ଡିଫରେନ୍ସ ନିଶ୍ଚୟ ଆସିବ। ତାପରେ ଯେତେବେଳେ ବିଦ୍ୟୁତ ତୁମେ ଫାଇଣ୍ଡ କଲ, ୱାଇ ଡ୍ୟାସ୍ ଫାଇଣ୍ଡ କଲ, ଫର୍ମୁଲା ହେଲା ବିଦ୍ୟୁତ ବିଚ୍ୟୁତ ବାଇ ସମ୍ଭାଗର ବିସ୍ତାର। ବିଚ୍ୟୁତ ହେଉଛି ମାଇନସ୍ 100, ତେଣୁ ସମ୍ଭାଗର ବିସ୍ତାର ହେଲା କେତେ? 50। ତେଣୁ ମାଇନସ୍ 100ରେ 50 ମାଇନସ୍ 2, 50ରେ ମାଇନସ୍ 1, ଏଟା ହେଲା 1, 2, 3। ଏ ସବୁବେଳେ 1 1 2 3 ଭିତରେ ରହେ, ମାଇନସ୍ 1 ମାଇନସ୍ 2 ଭିତରେ ରହେ। ତାପର ଟେବୁଲଟା ହେଉଛି ଏଫ୍ ୱାଇ ଡ୍ୟାସ୍। ତେଣୁ ଏଫ୍ ୱାଇ ଡ୍ୟାସ୍ ବାହାର କଲା ମାନେ ତୁମେ କ'ଣ କର ନା ବାରମ୍ବାର ତା ସହିତ ବିଦ୍ୟୁତକୁ ଇଣ୍ଟୁ କର। ବିଦ୍ୟୁତ, ଏଇଟା ହେଲା ବିଚ୍ୟୁତ, ଏଇଟା ହେଲା ବିଦ୍ୟୁତ। ତେଣୁ 4ରେ ମାଇନସ୍ 2 ହେଲେ ମାଇନସ୍ 8, 10ରେ ମାଇନସ୍ 1 ମାଇନସ୍ 10, ମାଇନସ୍ 8 ଆଉ ମାଇନସ୍ 10କୁ ପ୍ଲସ୍ କରିଦେଲେ ସେ ହେଲା ମାଇନସ୍ 18, 0 ରହିଲା। ସିମିଲାରଲି ଏ ପ୍ଲସ୍ ସାଇନ୍ 50 ହେଲା, ମାଇନସ୍ 18ରେ 50 ମିଶାଇ ଦେଲେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାରିଲା କେତେ? 32। କାହିଁକିନା ମାଇନସ୍ 18 ଯୁକ୍ତ 50 ମାନେ 32, ପ୍ଲସ୍ 32। ଫର୍ମୁଲା ଏଇଟା ତ ସମ୍ଭାଗର ଯେଉଁ ବାରମ୍ବାର ତାର ତ ସିଗ୍ମା ବାହାର କରିଦେଇଛ, ସିଗ୍ମା ଏଫ୍ is equal 52। ତାର ଫର୍ମୁଲା ମଧ୍ୟମାନ M is equal to A plus sigma F Y dash divide by sigma F into C. C means ସମ୍ଭାଗର ବିସ୍ତାର। ତେଣୁ ତୁମେ ଆରମ୍ଭ ବିନ୍ଦୁ 125 ନେଇଥିଲ, ଯୁକ୍ତ 32 ପାଇଛ ସିଗ୍ମା ଏଫ୍ ୱାଇ ଡ୍ୟାସ୍, ତାପରେ 52 ପାଇଛ ସିଗ୍ମା ଏଫ୍, ଆଉ ଇଣ୍ଟୁ କ୍ଲାସ୍ ମଧ୍ୟମା ହେଉଛି ମଧ୍ୟମ ବିସ୍ତାର ଯେଉଁ ସମ୍ଭାଗ ବିସ୍ତାର ହେଉଛି 50। ତେଣୁ ତୁମେ କ'ଣ କଲ ନା ଆକୁ ଯେତେବେଳେ 125 ରହିଲା, ଇଏ ହେଲା 50। ତେଣୁ ତୁମେ କ'ଣ କରିବା ନା ଏ 125 125 ରଖ, 32ରେ 50 ଗୁଣି ଦେଇକିରି 52ରେ ଯଦି ବିଭକ୍ତ କରିବ, ହରିବ, ତାହେଲେ ତୁମର 30.7 ଆସିବ। ତେଣୁ 125ରେ 30.7କୁ ଯଦି ପ୍ଲସ୍ କରିଦେବ, 155.7। ବୁଝିଲ? ଏଇଟା ହେଲା ତୁମର 21 ନମ୍ବର, 11ର କେତେ ନମ୍ବର? 11 ନମ୍ବର। ଏଇଟା ହେଲା 11 ନମ୍ବର। ଓକେ।